କେସ୍ରେ ପୋଲିସର ତଦନ୍ତ ଚାଲିଛି। ଆଉ ଏ ତଦନ୍ତରେ ଆମେ ଯାହା ଜାଣିଲୁ, 4 ଜଣ ଅଭିଯୁକ୍ତ ଅଛନ୍ତି। 4 ଜଣରୁ ଆମେ 3 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛୁ, ଜଣେ ଫେରାର ଅଛି। ଏ ଘଟଣାରେ ସମ୍ପୃକ୍ତ ଯେଉଁ କାର୍ ବ୍ୟବହୃତ ହୋଇଥିବା କାର୍, ବାଇକ୍ ଆଉ ଯେଉଁ ଫାୟାର ଆର୍ମ ସିଜ୍ ହେଇଛି, ଅନ୍ୟାନ୍ୟ ସାମଗ୍ରୀ ବି ଘଟଣାସ୍ଥଳରୁ ଜବତ ହେଇଛି। ଆଉ ସେଗୁଡ଼ାକୁ ଆମେ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଇବାର ବ୍ୟବସ୍ଥା କରାଉଛୁ। ଆଉ ଯାହା ଘଟଣା ଜଣାପଡ଼ୁଛି ଯେ ସେ ଯିଏ ମୃତକ ସେ କିଛି ପଇସା ବାକି ନେଇଥିଲେ, ଲକ୍ଷେ, ଜଣଙ୍କଠୁ ଲକ୍ଷେ, ଜଣଙ୍କଠୁ 70,000, ଜଣଙ୍କଠୁ 25,000 ଏ ପ୍ରକାର ବାକି ନେଇଥିଲେ। ଆଉ ସେ ଟଙ୍କା ଆଦାୟ କରିବା ସକାଶେ ସେମାନେ ତାକୁ ଆଣିଥିଲେ ଦୀପୁକୁ। ତାକୁ ଆଣିକି ସେଠି ତାକୁ ପଚରା ଉଚରା କରିଛନ୍ତି, ତାକୁ ପ୍ରେସର କରିଛନ୍ତି ତାକୁ ଦେବା ପାଇଁ। ଆଉ ସେ ଭିତରେ ଗୁଳିକାଣ୍ଡ ଘଟିଛି। ତାର ଗନସଟ୍ ଇଞ୍ଜୁରି ଥାଇକି ଦୀପୁକୁ ମିଳିଲା। ତାକୁ ତା ବାପା ବି ତତ୍କ୍ଷଣାତ୍ ଆସି ପହଞ୍ଚିଥିଲେ। ଆଉ ତାକୁ ହସ୍ପିଟାଲକୁ ଆମ୍ବୁଲାନ୍ସ ଦ୍ୱାରା 108 ଆମ୍ବୁଲାନ୍ସରେ ସିଫ୍ଟ କରାଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ଆମେ ଇନକ୍ୱେଷ୍ଟ କରୁଛୁ, ପୋଷ୍ଟମର୍ଟମ୍ ବି ପାଇଁ ଆଜି ବି ଚାଲିଛି, ପୋଷ୍ଟମର୍ଟମ୍ ଚାଲିଛି ବାଲେଶ୍ୱରରେ। ଆଉ 3 ଜଣ ଅଭିଯୁକ୍ତକୁ ଆମେ ଗିରଫ କରିପାରିଛୁ, ଜଣେ ଅଭିଯୁକ୍ତ ଫେରାର ଅଛି, ତା ପାଇଁ ପ୍ରଚେଷ୍ଟା ଚାଲିଛି, ଆମେ ତାକୁ ଗିରଫ ତୁରନ୍ତ କରିବୁ।
ସାର୍, ଏଇଟା ହତ୍ୟା ନା ଆତ୍ମହତ୍ୟା? ଯଦି ସାର୍ ନିଜେ ଆତ୍ମହତ୍ୟା କରିଛନ୍ତି, ତାହେଲେ ଆଙ୍କୁ କେଉଁ ଆଧାରରେ ସାର୍ ଗିରଫ କରାଯାଇଛି?
ନା, ହତ୍ୟା ତ ନିହାତି ଜଣାପଡ଼ୁଛି, ହତ୍ୟା ତ ହେଇଛି, ମୃତ ତ ନିହାତି ଜଣେ ବ୍ୟକ୍ତି ମରିଛନ୍ତି, ଦୀପୁ ଯିଏ ବ୍ୟକ୍ତି ଜଣେ ମରିଛନ୍ତି। ଆଉ ବର୍ତ୍ତମାନ ଏଇଟା ବହୁତ ଆର୍ଲି ଆମର ଇନଭେଷ୍ଟିଗେସନ୍ 2-3 ଦିନ ଜମା ହେଇଛି, ତେଣୁ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ତଦନ୍ତ ଯେଉଁ ଆମେ ଫରେନ୍ସିକ୍ ପାଇଁ ଯିବ, ସେଥିରୁ ବି ଆମେ କ୍ଲିଅର୍ ପିକ୍ଚର କିଛି ପାଇବୁ। ତ ଆପାତତଃ ଜଣାପଡ଼ୁଛି ଏଇ 3 4 ଜଣ ଆସାମୀ ଅଛନ୍ତି, ଏ ଗୁଳିକାଣ୍ଡ ଘଟଣାରେ ସେମାନେ ସମ୍ପୃକ୍ତ ଅଛନ୍ତି ଆଉ ସେମାନେ ଗିରଫ ହେବେ। 3 ଜଣଙ୍କୁ ଆମେ ଗିରଫ କରିସାରିଛୁ, ଆଉ ଜଣେ ଫେରାର ଅଛି, ଆମେ ତାକୁ ଗିରଫ କରିବୁ।
କେଉଁ କେଉଁ ଧାରାରେ ସାର୍?
302 ଧାରାରେ ଗିରଫ ହେଇଛନ୍ତି ସେମାନେ, ମର୍ଡର କେସ୍ ଦଫାରେ ଗିରଫ ହେଇଛନ୍ତି।
ସେ ମାଉଜର ଜବତ ହେଇଛି, ମାଉଜର ତ ଗୋଟେ ସାଧାରଣ ବନ୍ଧୁକ ନୁହେଁ, ଯାହାକି ମାନେ ଏଇ ଅଞ୍ଚଳର ପ୍ରଥମତଃ ଘଟଣା, କାହିଁକିନା ମାଉଜର ସାଧାରଣତଃ ବାଲେଶ୍ୱର ଅନ୍ୟ ଅଞ୍ଚଳରେ ବ୍ୟବହୃତ ହୁଏ। ଏଟା
ନା, ଯାହା ଜଣାପଡ଼ୁଛି ସେ ବନ୍ଧୁକଟାର ତାର ଓନରସିପ୍ ହେଉଛି ନିଜେ ସେ ମୃତକ ଯିଏ, ତାପରେ ତା ପାଖରେ ଥିଲା ବୋଲି ଆମେ ଆପାତତଃ ଖବର ପାଇଛୁ କିମ୍ବା ସାକ୍ଷ୍ୟ ପ୍ରମାଣ ପାଉଛୁ।
ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ନା ସାର୍?
ଲାଇସେନ୍ସ ନୁହେଁ, ସେଟା ବିନା ଲାଇସେନ୍ସ ଥିଲା। ତେଣୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଆଗାମୀ ଦିନରେ ହେବ, ଆମେ ଜଣାପଡ଼ିଯିବ କ'ଣ।
ସାର୍, ଏଇ ଯେଉଁ ଲାଇସେନ୍ସ ବିନା ଲାଇସେନ୍ସ ବନ୍ଧୁକ ଏସବୁ କେଉଁଠୁ ଆଣୁଛନ୍ତି, ସେ ଉପରେ ସାର୍ ଧ୍ୟାନ ଦେଇକି
ନିଶ୍ଚିତ ଭାବରେ ଯିଏ ତ ତାର ପ୍ରୋକ୍ୟୁରମେଣ୍ଟ ଯାହା ପାଖରେ ଥିଲା ସେ ତ ମୃତ ହେଇଗଲା, ତାଠୁ ଆମେ ପାଇବାଟା ଆଶା କମିଯାଉଛି। ତଥାପି ଆମେ ଚେଷ୍ଟା କରିବୁ ଏଠି କିଏ ଯେଉଁ ଚାଲିଛି, କେମିତି ଆସିଲା, କାହିଁକି ଆସିଲା, ନିଶ୍ଚିତ ଭାବରେ ଆମେ ତାର ଆଗାମୀ ଦିନରେ ଆମେ ତାର ପ୍ରଚେଷ୍ଟା ରଖିବୁ।
ଆଉ ଗୋଟେ ସାର୍ ବଡ଼ ଜିନିଷ ହେଲା, ଗୋଟେ ଗ୍ୟାରେଜ ମେକାନିକ ପାଖରେ ବନ୍ଧୁକ ରଖିଛି, ସେ ତ ଗାଡ଼ି ସଜ କରୁଛି, ବନ୍ଧୁକର ତା ପାଖରେ ଆବଶ୍ୟକ କ'ଣ? କିଛି ଅନ୍ୟ କିଛି କାମରେ ସେ ସମ୍ପୃକ୍ତ ଥିଲା କି? ସେ ସବୁ ଦିଗ ପ୍ରତି କ'ଣ ଦୃଷ୍ଟି ଦେବେ?
ଏତେ ପର୍ଯ୍ୟନ୍ତ ତ କୌଣସି ଅଭିଯୋଗ ଆସିନାହିଁ ସେ ବାବଦରେ। ତଥାପି ଯଦି କୌଣସି କିଛି ଅଭିଯୋଗ ଥିବ, ଆମେ ତାର ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଗାମୀ ଦିନରେ। ଆଉ ସେଟା ବ୍ୟବହାର କରିଥିଲା ବୋଲି କାହିଁ ଏତେ ପର୍ଯ୍ୟନ୍ତ ଆମ ପର୍ଯ୍ୟନ୍ତ ଖବର ନାହିଁ କିମ୍ବା ପୋଲିସ ରିପୋର୍ଟ ନାହିଁ।